ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ନୂଆଖାଇର ଇତିହାସ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆସନ୍ତୁ ଜାଣିବା ଏହି ବିଶେଷ ଉପସ୍ଥାପନାରେ। କୃଷି ପ୍ରଧାନ ହେଉଛି ଆମ ଦେଶ ଭାରତବର୍ଷ। ଏହାର ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ସାହିତ୍ୟ କୃଷି ଉପରେ ପର୍ଯ୍ୟବେସିତ। କୃଷି ହେଉଛି ଭାରତ ଅର୍ଥନୀତିର ମେରୁଦଣ୍ଡ। ତେଣୁ କୃଷିକୁ ସମ୍ମାନ ଜଣାଇବା ପାଇଁ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରରେ ବିଭିନ୍ନ କୃଷିଭିତ୍ତିକ ପର୍ବ ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଅନ୍ୟତମ ଓଡ଼ିଶାର ପଶ୍ଚିମାଞ୍ଚଳରେ ପାଳିତ ହେଉଥିବା ନୂଆଖାଇ ପର୍ବ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହେଉଥିବା ଏହି ପର୍ବ କେତେକ ଅଞ୍ଚଳରେ ଏହାକୁ ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ ମଧ୍ୟ ପାଳନ କରାଯାଏ। ଯଦି ଇତିହାସ ପୃଷ୍ଠାକୁ ଅବଲୋକନ କରିବା, ଦ୍ୱାଦଶ ଶତାବ୍ଦୀରେ ରାଜା ରମାଇ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପର୍ବଟି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ନିଜର ଏକ ଗାରିମାମୟ ଐତିହ୍ୟକୁ ଅକ୍ଷୁଣ୍ଣ ରଖିବାରେ ସକ୍ଷମ ହୋଇପାରିଛି। ନୂଆଖାଇ ପର୍ବର ବିଶେଷତ୍ୱ ବୈଦିକ କାଳରୁ ଆରମ୍ଭ କରି ଚଣ୍ଡୀପୁରାଣ ପର୍ଯ୍ୟନ୍ତ ମଧ୍ୟ ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ନୂଆଖାଇ କ'ଣ, ନୂଆଖାଇ କିପରି ପାଳନ କରାଯାଏ ଓ ନୂଆଖାଇ ପର୍ବରେ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଇଥାଏ, ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଭିଡ଼ିଓ।
ପ୍ରଥମେ ଅମଳ ହୋଇଥିବା ଶସ୍ୟକୁ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ଅର୍ପଣ କରି ପରିବାରର ସମସ୍ତେ ଗୋଟିଏ ସ୍ଥାନରେ ବସି ନବବସ୍ତ୍ର ପରିଧାନ ପୂର୍ବକ ଏକ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ନୂଆ ଶସ୍ୟକୁ ଭକ୍ଷଣ କରିବାର ପର୍ବ ହେଉଛି ନୂଆଖାଇ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଏକ ସମାନତା ଭାବ ଜାଗ୍ରତ କରାଉଥିବା ପର୍ବ ହେଉଛି ନୂଆଖାଇ। ବର୍ଷ ମଧ୍ୟରେ ଥିବା ସମସ୍ତ ରାଗରୁଷା, ମାନ ଅଭିମାନକୁ ଭୁଲି ସମସ୍ତଙ୍କୁ ଏକଜୁଟ କରୁଥିବା ପର୍ବ ହେଉଛି ନୂଆଖାଇ। ନିଜର ସଂସ୍କୃତି, ପରମ୍ପରା, କଳା, ସାମାଜିକ ଚଳନି ଆଦିକୁ ପ୍ରୋତ୍ସାହନ ଯୋଗାଉଥିବା ପର୍ବ ହେଉଛି ନୂଆଖାଇ। ଏହି ନୂଆଖାଇ ପର୍ବରେ ସମୁଦାୟ ନଅଟି ଅଂଶ ରହିଅଛି। ସେଗୁଡ଼ିକ ହେଲା ଯଥାକ୍ରମେ ବେହେରେନ୍, ଲଗନ ଦେଖା, ଡକାହକା, ସଫାସୁତୁରା, ଲିପାପୋଛା, ଘିନାବିକା, ନୂଆ ଧାନ ଖୋଜା, ବଳିପକା, ନୂଆଖାଇ ଜୁହାର ଭେଟଘାଟ। ଆସନ୍ତୁ ଏହିସବୁ ଅଂଶକୁ ବିସ୍ତୃତ ଭାବରେ ଦେଖିବା।
ମା ସମଲେଶ୍ୱରୀଙ୍କର ସାତୋଟି ରୂପ ଯଥା ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ଘଣ୍ଟେଶ୍ୱରୀ, ମା ମେଟାକାନୀ ଓ ମା ଚନ୍ଦ୍ରହାସିନୀଙ୍କ ପୀଠରେ ନୂଆଖାଇର ଯଥେଷ୍ଟ ପୂର୍ବରୁ ହିନ୍ଦୁ ଜ୍ୟୋତିଷମାନଙ୍କ ଦ୍ୱାରା ପଣ୍ଡିତ ସଭାର ଆୟୋଜନ କରି ସ୍ଥିର କରାଯାଇଥାଏ ନୂଆଖାଇ ଲଗ୍ନ। ମା ସମଲେଶ୍ୱରୀ ଓ ଅନ୍ୟ ଦେବୀମାନଙ୍କ ପୀଠରେ ଭାଦ୍ର ଶୁକ୍ଳ ପଞ୍ଚମୀ ତିଥିରେ ନୂଆ ଅର୍ପଣ କରାଯାଉଥିବା ବେଳେ ମା ମାଣିକେଶ୍ୱରୀଙ୍କର ପୀଠରେ ଭାଦ୍ର ଶୁକ୍ଳ ଦଶମୀ ତିଥିରେ ଅର୍ପଣ କରାଯାଇଥାଏ ନବାନ୍ନ। ରାଜା ରାଜୁଡ଼ା ଅମଳରେ ରାଜାମାନଙ୍କ ଦ୍ୱାରା ଡେଙ୍ଗୁଳା ବଜାଇ ଭିନ୍ନ ଭିନ୍ନ ପ୍ରାନ୍ତରରେ ଏହି ନୂଆଖାଇର ଲଗ୍ନ ଜନସାଧାରଣମାନଙ୍କୁ ସୂଚିତ କରାଯାଉଥିବା ବେଳେ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମ ଓ ଗଣମାଧ୍ୟମ ଦ୍ୱାରା ଏହି ନୂଆଖାଇର ଲଗ୍ନଟିକୁ ଜନସାଧାରଣମାନଙ୍କୁ ଅବଗତ କରାଯାଉଅଛି। ବିଭିନ୍ନ ଗ୍ରାମ ପ୍ରାନ୍ତରରେ ଗୋଟିଏ ପରିବାରର ସଦସ୍ୟ ବସବାସ କରୁଥିଲେ। ନୂଆଖାଇର ଲଗ୍ନ ସ୍ଥିର ହେଲା ପରେ ସେମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଏହି ନୂଆଖାଇ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି ଏବଂ ଆମନ୍ତ୍ରଣ କରନ୍ତି ନବାନ୍ନ ଭକ୍ଷଣ ପାଇଁ। ଏହାକୁ ନୂଆଖାଇରେ ଡକାହକା ବୋଲି କୁହାଯାଇଥାଏ। ଆମ ପୋଷାକ ପରିପାଟୀ, ବାସଗୃହ, ଆସବାବପତ୍ର ତଥା ପରିବେଶକୁ ସଫାସୁତୁରା ଓ ସ୍ୱଚ୍ଛ ନିର୍ମଳ ରଖିବାର ଅଭ୍ୟାସ ଯେ ଦୀର୍ଘ 800 ବର୍ଷରୁ ରହିଅଛି, ତାହା ଆମ ନୂଆଖାଇ ପର୍ବରୁ ଦୃଷ୍ଟାନ୍ତ ମିଳେ। ନୂଆଖାଇ ପର୍ବର ଯଥେଷ୍ଟ ପୂର୍ବରୁ ଆମ ଘର ଦ୍ୱାରକୁ ଲିପାପୋଛା କରି ପରିଷ୍କାର ପରିଚ୍ଛନ୍ନତାର ସହିତ ପ୍ରତ୍ୟେକ ଆସବାବପତ୍ରକୁ ଧୋଇ ମାଜି ସଫା କରିବା ଏବଂ ଘରର ପ୍ରତ୍ୟେକ ଜିନିଷ ଛାଞ୍ଚୁଣି ଠାରୁ ଆରମ୍ଭ କରି ଚୁଳି ପର୍ଯ୍ୟନ୍ତ ସଫା କରିବାର ଏକ ଅନନ୍ୟ ଅଭ୍ୟାସ ଆମ ଏଇ ନୂଆଖାଇ ପର୍ବରେ ରହିଅଛି। ସଂସ୍କୃତି ଓ ପରମ୍ପରା ସହିତ ସ୍ୱଚ୍ଛତା କିଭଳି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତାହା ଆମ ଏହି ନୂଆଖାଇ ପର୍ବରେ ଦେଖିବାକୁ ମିଳିଥାଏ।
ନିଜ ଇଷ୍ଟ ଦେବାଦେବୀଙ୍କ ସହିତ ଘରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ନୂଆଖାଇ ପର୍ବରେ କିଣାଯାଇଥାଏ ବିଭିନ୍ନ ରକମର ପୋଷାକ। ନୂଆ ଲୁଗା ପିନ୍ଧି ନିଜ ଇଷ୍ଟ ଦେବାଦେବୀଙ୍କୁ ପ୍ରଥମ ଫସଲକୁ ଅର୍ପଣ କରିବା ସହ ସମସ୍ତେ ଏକତ୍ରିତ ହୋଇ ଏହାକୁ ଗ୍ରହଣ କରିବା ନୂଆଖାଇର ଏକ ଅନ୍ୟତମ ବୈଶିଷ୍ଟ୍ୟ ଅଟେ। କେବଳ ନୂଆ ଲୁଗା କିଣିବା ନୁହେଁ, ଏହା ସହ ଏହି ପର୍ବ ନିମନ୍ତେ ଘରର ରୋଷେଇ ସାମଗ୍ରୀ, ପନିପରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଜିନିଷ କ୍ରୟ କରାଯାଇଥାଏ। ଏଥିପାଇଁ ଏହି ସମୟରେ ଆଖପାଖ ବଜାର ଓ ସାପ୍ତାହିକ ହାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ ନୂଆଖାଇ ପାଇଁ ବଜାର କରିବା ଏକ ଆକର୍ଷଣୀୟ ବିଷୟ ପାଲଟିଗଲାଣି। ଲୋକମାନେ ଏଥିପାଇଁ ବର୍ଷକରୁ ଅପେକ୍ଷା କରିଥାନ୍ତି। ଏହି ସମୟରେ ଧନୀ ଗରିବ ସମସ୍ତେ ନିଜ ପାଇଁ, ନିଜ ପରିବାର ପାଇଁ ନିଶ୍ଚିତ ଭାବରେ ନୂଆଖାଇ ବଜାର କରିଥାନ୍ତି।
ନୂଆଖାଇ ପର୍ବ ନିମନ୍ତେ ଅନ୍ୟତମ ବିଶେଷ ପ୍ରସ୍ତୁତି ହେଉଛି ନୂଆ ଧାନ ଖୋଜା। ଏହି ସମୟ ଧାନ ଫସଲର ଅମଳ ସମୟ ହୋଇନଥିବାରୁ କାଁ ଭାଁ କେତେକ ସ୍ଥାନରେ ଧାନ ଫସଲ ପାଚିଥାଏ। ସେହି ସ୍ଥାନକୁ ଯାଇ ପୂଜାପାଠ କରି ସଂଗ୍ରହ କରାଯାଏ ନୂଆ ଧାନ। ଏହି ଧାନ କେଣ୍ଡାରୁ ଧାନ ବାହାର କରି ସେହି ଧାନକୁ ଭାଜି ଚାଉଳ ବାହାର କରାଯାଏ। ଏହି ଚାଉଳରୁ ନୂଆ ପ୍ରସ୍ତୁତ କରାଯାଏ। ନୂଆଖାଇ ପର୍ବର ଅନ୍ୟତମ ବିଶେଷ ଆକର୍ଷଣ ପିଠା। ବିଶେଷ କରି ନୂଆଖାଇ ପର୍ବରେ ଆରିସା ପିଠା ତିଆରି କରାଯାଏ। ଏହି ପିଠା ଚାଉଳ ଚୁନା ଆଉ ଗୁଡ଼ରେ ପ୍ରସ୍ତୁତ କରାଯାଏ ଏବଂ ସେହି ନୂଆ ଧାନକୁ ଭାଜି ନୂଆ ଚୁଡ଼ା ମଧ୍ୟ ପ୍ରସ୍ତୁତ କରାଯାଏ। ଏହି ନୂଆଖାଇରେ ଅନ୍ୟ ଏକ ଆବଶ୍ୟକୀୟ ସାମଗ୍ରୀ ହେଲା କୁରେଇ ପତ୍ର। ଏହି କୁରେଇ ପତ୍ର ଦନାରେ ଭକ୍ଷଣ କରାଯାଏ ନବାନ୍ନ। ପୂର୍ବଦିନ କୁରେଇ ପତ୍ର ସଂଗ୍ରହ କରି ଦନା ପ୍ରସ୍ତୁତ କରାଯାଏ ଓ ଏଥିରେ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ ପୂର୍ବକ ପରିବାରର ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି।
ନୂଆଖାଇର ସମସ୍ତ ପୂର୍ବ ପ୍ରସ୍ତୁତି ସରିଲା ପରେ ପରିଶେଷରେ ଆସି ପହଞ୍ଚେ ଭାଦ୍ରବ ଶୁକ୍ଲ ପଞ୍ଚମୀ ତିଥି, ଯେଉଁ ଦିବସଟିକୁ ଅପେକ୍ଷା କରିଥାନ୍ତି ପଶ୍ଚିମ ଓଡ଼ିଶାର ଅଗଣିତ ନରନାରୀ, ଆବାଳ ବୃଦ୍ଧ ବନିତା। ବର୍ଷକ ଥରେ ଆସେ ଯେଉଁ ନୂଆଖାଇ, ତାକୁ ବହୁ ଅପେକ୍ଷାରେ ସମସ୍ତେ ଅପେକ୍ଷା କରିଥାନ୍ତି। ନୂଆଖାଇ ଦିନ ବଡ଼ି ଭୋରରୁ ସମସ୍ତ ପୁରୁଷ ନାରୀ ଉଠି ନିଜର ନିତ୍ୟକର୍ମ ସାରି ନୂଆ ଲୁଗା ପିନ୍ଧି ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି କରିଥାନ୍ତି। ନବାନ୍ନ ଲାଗି କରିସାରିଲା ପରେ ଘରର ସମସ୍ତ ଛୋଟ ବଡ଼ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଭକ୍ଷଣ କରିଥାନ୍ତି ନବାନ୍ନ। ନବାନ୍ନ ଭକ୍ଷଣ ପରେ ଆରମ୍ଭ ହୋଇଯାଇଥାଏ ନୂଆଖାଇ ଭେଟଘାଟ। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଆସନ୍ତୁ।
ନୂଆଖାଇ ଏହି ଦିନ ସକାଳୁ ଉଠି ମା ମାନେ ପୂଜା କରିଥାନ୍ତି ଘରର ଗୃହଲକ୍ଷ୍ମୀଙ୍କୁ। ଏହା ସହ ନବାନ୍ନ, ଅନ୍ନ, ଖେଚୁଡ଼ି, ପିଠା, ବରା ଆଦି ଅନେକ ପ୍ରକାର ଦ୍ରବ୍ୟ ଅର୍ପଣ କରାଯାଏ। ଗୃହଲକ୍ଷ୍ମୀଙ୍କୁ ନୂଆ ଲାଗି କରିସାରିବା ପରେ ସେହି ଭୋଗକୁ ଆଣି ସମସ୍ତ ପରିବାର ବର୍ଗଙ୍କ ପାଇଁ ପ୍ରସ୍ତୁତ କରାଯାଏ ନୂଆ, ଯେଉଁଥିରେ ନୂଆ ଚୁଡ଼ା, କଦଳୀ, ମିଠା, ପେଡ଼ା, କ୍ଷୀର, ଦହି, ଘିଅ, ମହୁ, ଗୁଡ଼ ପରି ପଞ୍ଚାମୃତ, କାଜୁ, କିସମିସ, ବିଭିନ୍ନ ପ୍ରକାର ଫଳ, ଅଳେଇଚ, କେଶର, ଶ୍ରୀ କର୍ପୂର ଆଦିକୁ ମିଶ୍ରଣ କରାଯାଏ। ଏହି ନୂଆ ପ୍ରସ୍ତୁତି ହୋଇସାରିଲା ପରେ ସମସ୍ତଙ୍କ ପାଇଁ କୁରେଇ ପତ୍ରର ଦନାରେ ବଢ଼ାଯାଏ। ପରିବାରର ସମସ୍ତ ସଦସ୍ୟମାନେ ନୂଆ ଲୁଗା ପିନ୍ଧି ସଜବାଜ ହୋଇ ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତି ଏବଂ ହର୍ଷ ଉଲ୍ଲାସର ସହ ଭକ୍ଷଣ କରନ୍ତି ନବାନ୍ନ।
ପରିବାରର ମୁଖ୍ୟ ସମସ୍ତଙ୍କ ମଥାରେ ଚନ୍ଦନ, ସିନ୍ଦୁର ତିଲକ କରିବା ସହ ସମସ୍ତଙ୍କ ହାତକୁ ବଢ଼ାଇ ଦେଇଥାନ୍ତି ନବାନ୍ନ। ଏହାପରେ ହରିବୋଲ ହୁଳହୁଳି ସହିତ ନବାନ୍ନକୁ ନମସ୍କାର କରି ସମସ୍ତେ ଭକ୍ଷଣ କରନ୍ତି। ନବାନ୍ନ ଭକ୍ଷଣ ସମୟରେ ମୌନ ଅବଲମ୍ବନ କରାଯାଏ ଓ ଖାଇବା ନ ସରିବା ପର୍ଯ୍ୟନ୍ତ କେହି ଅଧାରୁ ଉଠନ୍ତି ନାହିଁ। ଏହା ସହ ସମସ୍ତଙ୍କୁ ପରସି ଦିଆଯାଏ ଚଣା ଭଜା ଓ ଆରିସା ପିଠା। ନବାନ୍ନ ଭକ୍ଷଣ କରିସାରିବା ପରେ କୁରେଇ ପତ୍ରର ଦନାକୁ ଏକତ୍ର କରି ପରବର୍ତ୍ତୀ ସମୟରେ ନଦୀ ବା ପୁଷ୍କରିଣୀରେ ପ୍ରବାହ କରିଦିଆଯାଇଥାଏ।
ନବାନ୍ନ ଭକ୍ଷଣ ପରେ ପ୍ରଥମେ ଇଷ୍ଟ ଦେବାଦେବୀଙ୍କୁ ପ୍ରଣାମ କରାଯାଏ। ଏହାପରେ ସମସ୍ତ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା ସହ ସମସ୍ତଙ୍କୁ ନୂଆଖାଇ ଜୁହାର କରାଯାଇଥାଏ। ଏହା ହେଉଛି ଆମ ସଂସ୍କୃତି ଓ ପରମ୍ପରା, ଯାହା ଆମକୁ ଶିକ୍ଷା ଦିଏ ଅନ୍ୟକୁ ବ୍ୟବହାର ଓ ସମ୍ମାନର କୌଶଳ। କେବଳ ନିଜ ପରିବାରର ଗୁରୁଜନ ନୁହେଁ, ନିଜ ଗ୍ରାମରେ ଥିବା ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମଧ୍ୟ ନୂଆଖାଇ ଜୁହାର ସହିତ ସମ୍ମାନ ପ୍ରଦର୍ଶନ କରାଯାଏ। ନୂଆଖାଇ ଓ ବାସି ତିହାର ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ଖେଳକୁଦ, କଳା ପ୍ରଦର୍ଶନ, ନାଚ ଗୀତ ଆସର ଜମେ, ଯାହାକି ଆମ ଆଞ୍ଚଳିକ କଳା, ସଂସ୍କୃତି, ପରମ୍ପରା ଓ ସୃଜନଶୀଳତାକୁ ପ୍ରତିପୁଷ୍ଟି ପ୍ରଦାନ କରିଥାଏ। ଆସନ୍ତୁ, ଏହି ନୂଆଖାଇ ଭେଟଘାଟର କିଛି ମନୋରମ ଦୃଶ୍ୟ ଦେଖିବା।
ଆରେ ଦଶରା ଏଲା କୁଡ଼େ ପୁରୀ ଗଲା, ତୋକେ ହେବି ମୁଇଁ ବିହା। ନାଇଁ ହେଲେ ବିହା ଜିମା ଉଧୁଲିଆ ମାଘ ମାସେ।
ନାନୀ ରେ, ଏ ନାନୀ। ଆ ନୂଆଖାଇ ଗୋଟେ আছে, ତୋର ଲାଗି ମୁଇଁ ଗଡରା ମେଲସା ଧରି କରି ଆଇଥିଲି, ମେହେନ୍ଦି ଆନବା ମାନି କରି ନା। ଏ ନାନୀ, ହ୍ୟାଲୋ, କେନେ ଗଲା ମୋର ନାନୀ? ଏ ବୁଢୀ, କେନ ବାଟ ଗଲୁ?
दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा।
ନୂଆଖାଇ ଭେଟଘାଟ ଓ ବାସି ତିଆରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିବା ପରେ ଅବସାନ ଘଟେ ନୂଆଖାଇ ପର୍ବ। ପୁଣି ଥରେ ସମସ୍ତ ଜନସାଧାରଣ ଅପେକ୍ଷା କରନ୍ତି ଆଉ ଗୋଟିଏ ନୂତନ ନୂଆଖାଇକୁ, ଯାହାକି ଆସିବ ପୁଣି ଥରେ ଆର ବରଷକୁ। ନୂଆଖାଇ ପର୍ବ କେବଳ ଏକ ସାମାଜିକ ସମାନତାର ନିଦର୍ଶନ ତାହା ନୁହେଁ, ସମାଜରେ ଅନେକ ପ୍ରକାର ଏକ ଦିଗ୍ଦର୍ଶନ ପ୍ରଦାନ କରୁଥିବାର ପର୍ବ ହେଉଛି ନୂଆଖାଇ। ଅନେକ ବନ୍ଧୁତାକୁ ପୁନର୍ଜୀବିତ କରିବାର ପର୍ବ ହେଉଛି ଏହି ନୂଆଖାଇ। ନୂଆଖାଇ ଯେ କେବଳ ଏକ ପର୍ବ ନୁହେଁ, ଏକ କୃଷିଭିତ୍ତିକ ଜାଗରଣ ନୁହେଁ, ସମାଜକୁ ପରିବର୍ତ୍ତନ କରିବା, ସମାଜରେ ସଂସ୍କାର ଆଣିବା, ସମାଜରେ ନିଜର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଆଗେଇ ନେବାର ଅନ୍ୟ ଏକ ମାଧ୍ୟମ ହେଉଛି ନୁଆଁଖାଇ। ଆଜି ପାଇଁ ନୂଆଖାଇର ଏହି ସ୍ୱତନ୍ତ୍ର ଉପସ୍ଥାନରେ ଏତିକିରେ ରହିବା। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆର ବର୍ଷକୁ ନୂଆଖାଇର ଅନ୍ୟ ଏକ ବିଶେଷ ଉପସ୍ଥାପନାରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୁହାର। ଜି ଜାଗିଥିଲେ ବଚରେକ। ଜୟ ମା ମାଣିକେଶ୍ୱରୀ।